ପରେ ପୁରୀ ଜିତିବାକୁ ଦୁହେଁ ଏକାଠି ନଜର ଆସିଲେ। ଆଉ ପୁରୀରୁ ସମ୍ଭାବ୍ୟ ଏମ୍ପି ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କୁ ପରିଚୟ ବି କରାଇଲେ। ଚର୍ଚ୍ଚା ହେଉଛି ଯେ ବ୍ରହ୍ମଗିରିରୁ ଲଢ଼ିବେ ଉମା ଏବଂ ସତ୍ୟବାଦୀରୁ ଲଢ଼ିବେ ସଞ୍ଜୟ। ସେପଟେ ଯଦି ମେଣ୍ଟ ହୁଏ, ତାହେଲେ ପୁରୀ ଛାଡ଼ିବାକୁ ଉଭୟ ବିଜେଡି ବିଜେପି ନାରାଜ। ହେଲେ ସ୍ଥାନୀୟ ବିଧାୟକ କହିଛନ୍ତି, ପୁରୀ ବିଜେପି ଖାତାରେ ପଡ଼ିବ।
ପୁରୀ ନିର୍ବାଚନ ମଣ୍ଡଳୀରେ ରୋଚକ ହେଉଛି ବିଜେଡିର ଗୋଟି ଚାଳନା। ମେଣ୍ଟ ଚର୍ଚ୍ଚା ଲାଗି ରହିଥିବା ବେଳେ ରଣନୀତି ପ୍ରସ୍ତୁତିରେ ଶାସକ ଦଳ। ଆଉ ଚର୍ଚ୍ଚା ହେଉଛି ଯେ ଉମାକାନ୍ତ ସାମନ୍ତରାୟ ଏବଂ ସଞ୍ଜୟ ଦାସବର୍ମାଙ୍କୁ ନିର୍ବାଚନ ଲଢ଼ିବାକୁ ମିଳିସାରିଛି ଗ୍ରୀନ୍ ସିଗ୍ନାଲ। ପ୍ରଥମେ ସଞ୍ଜୟ ଉମାଙ୍କ ମଧ୍ୟରେ ମନାନ୍ତର କଥା ସାମ୍ନାକୁ ଆସିଥିଲା। ହେଲେ ଏହି ଦୃଶ୍ୟ କହୁଛି ଏବେ ସବୁ କ୍ଲିଅର। ଗୋଟିଏ ମଞ୍ଚରେ ସଞ୍ଜୟ, ଉମା ଓ ଅରୂପ। ପୁରୀ ସହରରେ ସଞ୍ଜୟ ଦାସ ବର୍ମା ବ୍ରହ୍ମଗିରି ପାଇଁ ନିର୍ବାଚନ ଲଢ଼ିବାକୁ ଥିବା ଉମାକାନ୍ତ ସାମନ୍ତରାୟଙ୍କୁ ଓ ସମ୍ଭାବ୍ୟ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କ ପାଇଁ କରିଥିଲେ ପରିଚୟ ପର୍ବ। ବ୍ରହ୍ମଗିରିରେ ବିଜେଡି କିଭଳି କମ୍ବ୍ୟାକ୍ କରିବ ଓ ଉମା କିପରି ବିଜୟୀ ହେବେ, ସେ ନେଇ ହୋଇଛି ରଣନୀତି।
ନିଶ୍ଚିତ ଭାବରେ ରାଜ୍ୟ ସଭାପତି ଯାହାକୁ ନିଷ୍ପତ୍ତି ନେବେ, ତାକୁ ସମସ୍ତେ ଗ୍ରହଣ କରିବେ, ଏଥିରେ କିଛି ଦ୍ୱିଧା ନାହିଁ। କୌଣସି ପ୍ରକାର ଅନ୍ତର୍ଦ୍ୱନ୍ଦ୍ୱ ବିଗତ ଦିନରେ ଥିଲା କି ଆଜି ବି ନାହିଁ, କିଛି ଦ୍ୱନ୍ଦ୍ୱ କିଛି ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିକି ଲୋକମାନେ ଭୋଟ ଦେଉଛନ୍ତି। ତେଣୁ ଏଠି ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କରିବେ, ଲୋକମାନେ ତାଙ୍କ ସହିତ ଅଛନ୍ତି ବୋଲି ସେ ମେସେଜ ଗ୍ରାସ ରୁଟ୍ରେ ଅଛି ଲୋକମାନଙ୍କ ପାଖରେ, ସମସ୍ତ କର୍ମୀମାନଙ୍କ ପାଖରେ। ନିହାତି ପକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ନିଷ୍ପତ୍ତି ନେବେ ଯେ କେଉଁ କନଷ୍ଟିଚ୍ୟୁଏନ୍ସିରେ କିଏ ହେବ ଲିଡର। ସମସ୍ତେ ତୃଣମୂଳ ସ୍ତରରେ ସାଙ୍ଗଠନିକ ବ୍ୟବସ୍ଥାରେ, ସାଙ୍ଗଠନିକ ବୈଠକ ମାଧ୍ୟମରେ ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି।
ଚର୍ଚ୍ଚା ହେଉଛି ଯେ ମେଣ୍ଟ ହେଲେ ବି ବିଜେପିକୁ ଜଗନ୍ନାଥ ଧାମ ଛାଡ଼ିବାକୁ ରାଜି ନୁହେଁ ବିଜେଡି। ତେଣୁ ନିର୍ବାଚନ ଜିତିବାକୁ ପୁରୀ ସଂସଦୀୟ କ୍ଷେତ୍ର ନେତାଙ୍କ ସହ ନବୀନଙ୍କ ମିଟିଂ ବି ସରିଛି। ସେପଟେ 2019ରେ ଏମ୍ପି ସିଟ୍ରେ ବିଜେଡିର ପିନାକୀ ମିଶ୍ରଙ୍କଠାରୁ 11,714 ଖଣ୍ଡ ଭୋଟରେ ହାରିଥିଲେ ବିଜେପିର ସମ୍ବିତ ପାତ୍ର। ହେଲେ ପୁରୀ ସହରରେ ବିଜେପି ବିଧାୟକ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ। ଆଉ ଜୟନ୍ତ ଆଶା ରଖିଛନ୍ତି ଯେ ଯଦି ମେଣ୍ଟ ହୁଏ, ତାହେଲେ ବିଜେପିକୁ ଆସନ ଛାଡ଼ିଦେବ ବିଜେଡି।
ଯଦି ମେଣ୍ଟ ହୁଏ, ବିଜେପି ଖାତାରେ ପଡ଼ିବ, କାହିଁକିନା ବିଜେପି ଜିତିଛି ଏଇଠି। ମେଣ୍ଟର ଗୋଟେ ତ ନିୟମ କାନୁନ ରହିବ ନା। ଆଉ ତମେ କ'ଣ ଚାହୁଁଛ, ସିଏ କ'ଣ ଚାହୁଁଛନ୍ତି, ମୁଁ ସେଥିରେ ଯାଏ ଆସେ ନାହିଁ। ମୁଁ ନିୟମ ପାଠଟା କହୁଛି। ପାଠଟା ହେଲା, ଯିଏ ଯେଉଁଠି ଜିତିଛି, ମେଣ୍ଟ ଯଦି ହେବ, ଯିଏ ଯେଉଁଠି ଜିତିଛି ସେ ସେଟା ନେବ। ସେ ବାଟ ଗାଁଠୁ ବୁଲିଲି ଏନ୍ଏଚ୍ କଲା ବିଲିକା ତମେ ସେଠି ଶ୍ରୀ ସେତୁ କଲ। ତେଣୁ ଉଭୟ ସରକାର, କେନ୍ଦ୍ର ଆଉ ରାଜ୍ୟ ଦୁହିଁଙ୍କର ଅଛି।
ପୁରୀ ଲୋକସଭା କ୍ଷେତ୍ର ମଧ୍ୟରେ ଏଥର ଏକାଧିକ ନୂଆ ମୁହଁ ମଇଦାନକୁ ଓହ୍ଲାଇ ପାରନ୍ତି। ଆଉ ତା ସହିତ କେତେକ ବିଧାୟକଙ୍କ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ହେବା ସମ୍ଭାବନା ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।